ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ଡୁଗୁ ଏଠି ଦୋଳି ଖେଳୁଛି। ହ୍ୟାପି ରଜ ସଂକ୍ରାନ୍ତି। ତ ସାଙ୍ଗମାନେ, ଏତେ ଗରମ ହେଉଛି, ସକାଳୁ ସକାଳୁ ଜୋରସୋର ଗରମ ହେଉଛି। ସକାଳୁ ସକାଳୁ ଏଠି ମୁଁ ଗାଧୋଇ ପାଧେଇ ଅଲମୋଷ୍ଟ ବ୍ରେକଫାଷ୍ଟ ବନେଇ ପୁରା ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଏଇ ଶାଢ଼ୀଟା ବି ମୋ ମାମା ଦେଇଥିଲା ରଜ ପାଇଁ ମୋତେ। ମୁଁ ପିନ୍ଧିକି ରେଡ଼ି ହେଇଯାଇଛି। ହଜବେଣ୍ଡ ଖାଇକିରି ପଖାଳ ଅଫିସ୍ ପଳେଇଲେ। ତାଙ୍କର ଯେହେତୁ ଟିକେ କାଲି ପିଠା ପିଠି ଖାଇକିରି ତାଙ୍କ ଟିକେ ଦେହ ଖରାପ ହେଇଯାଇଛି, ପେଟ ଖରାପ ହେଇଯାଇଛି। ସେ କହିଲେ ମୁଁ ଟିକେ ପଖାଳ ଖାଇବି, ତ ପଖାଳକୁ ଖାଇଦେଇକି ସେ ଗଲେ। ସଂକ୍ରାନ୍ତି ଯେହେତୁ ମୋର, ତ ମୁଁ ପିଠା ଖାଇବି, ତରକାରୀ ବନେଇଥିଲି, ତାକୁ ଖାଇବି। ତ ଡୁଗୁ ତାର ସକାଳୁ ବ୍ରେକଫାଷ୍ଟ କରିଛି ଆଉ ଏବେ ସିଝା ଖାଇବ। ଟାଇମ୍ ପାଖାପାଖି ଏବେ 10ଟା ବାଜିଲାଣି ଆଉ ମୁଁ ରେଡ଼ି ହେଇଛି। ଚାଲନ୍ତୁ ଯିବା। ଆଜିର ଦିନଟି ଆମର କେମିତି ଯାଉଛି, ଆପଣମାନେ ଆମ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରାନ୍ତୁ, ନିଶ୍ଚିନ୍ତ ଜାଣିବେ। ହଜବେଣ୍ଡ 2ଟା ବେଳୁ ଅଫିସରେ ଆସିଲେ। ତାଙ୍କୁ ବି ସେ କାଲିର ଭିଡ଼ିଓରେ ଯେଉଁ ପହିଲି ରଜରେ ଆପଣମାନଙ୍କ ସାଙ୍ଗରେ କିଛି କିଛି ସେକେଣ୍ଡରେ ସେ ଭିଡ଼ିଓରେ ଆସିଛନ୍ତି, ବଟ୍ ଆଜି ତାଙ୍କୁ କହିବି ସେ ତାଙ୍କର ଭିଡ଼ିଓ ରେ ଆସିବେ। ଆଉ କ'ଣ କହିବି, ଆପଣମାନେ ରଜ ଏନ୍ଜୟ କରନ୍ତୁ ଆଉ ମୁଁ ବି ଏନ୍ଜୟ କରୁଛି। ତ ସାଙ୍ଗମାନେ, ବ୍ରେକଫାଷ୍ଟରେ ଆଜି ଚକୁଳି ପିଠା, ପୋଡ଼ ପିଠା ଆଉ ଘୁଗୁନି ତରକାରୀ। ତ ଏଇଟା ସଂକ୍ରାନ୍ତି ସ୍ପେଶିଆଲ୍ ଥିଲା। ହଜବେଣ୍ଡ ତାଙ୍କର ପଖାଳ ଖାଇଥିଲେ। ଚାଲନ୍ତୁ ଖାଇବା। ତ ଗରମ ହେଲା, ଚୁଟି ଫୁଟି ସବୁ ଟେକି ଦେଇଛି। ଟିକେ ପିଠା ଖାଇଦେବା ବ୍ରେକଫାଷ୍ଟ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ତ ମୁଁ ଏଠି ଟିକେ ଦୋଳି ଖେଳିବା ପାଇଁ ପଳେଇ ଆସିଲି। ପୁଅଟା ଯାଇଛି ତା ଜେଜେମାଙ୍କ ସାଙ୍ଗରେ ଦୋଳି ଖେଳିବା ପାଇଁ, ଆଉ ସେ ଘରେ ରହୁନି। ଏଠି ମହୋତ୍ସବ ହେଉଛି, ରଜ ଫଙ୍କସନ୍ ହେଉଛି, ସେ ଘରେ ଟୋଟାଲ୍ ରହୁନି। ସେଇ ଯେଉଁ ଦୋଳି ପାଖରେ ଯାଇକି ସେଇଠି ଘରେ କାହାକୁ ରଖେଇ ଦେଉନି, ଖାଲି କାନ୍ଦୁଛି, ଜିଦି ଲଗାଉଛି, ମୋତେ ସେଇଠି ନେଇକି ଯାଅ। ତ ଏବେ ନା କୁଆଡ଼େ ପଳେଇଲା ଦୋଳି ପାଖକୁ ଏକଲା ଏକଲା। ମୁଁ ଖୋଜୁଛି ଘର ସାରା କୁଆଡ଼େ ଗଲା ବୋଲି। ତ ଗରମ ବି ପ୍ରବଳ ହେଉଛି। ଏଠି ଆମର ଉପରେ ଦୋଳି ଲାଗିଛି ଆଉ ଫ୍ୟାନ୍ ଚାଲୁଛି। ତ ମୁଁ ଏଠି ଟିକେ ବସି ପଡ଼ିଛି ଆଉ ଘରେ ବି କେହି ନାହାନ୍ତି। ଏପଟେ ଅରୁଆ ଭାତ ପାଇଁ ବସେଇ ଦେଇଛି ପାଣି, ଅରୁଆ ଚାଉଳ ପକେଇଦେବି। ଆଜି ସଂକ୍ରାନ୍ତି, ଅରୁଆ ଭାତ ଡାଲମା ହେବ, ଆମ୍ବ ଆଉ ପୁରା ସାଧା ସିଧା। ଦେଖିବା, ବାଇଗଣ ଅଛି, ଭଜା ହେବ, ନହେଲେ ଆଳୁ ଭର୍ତ୍ତା କ'ଣ ଏମିତି ହେବ। ଆଉ ଏମିତି ସିମ୍ପଲ୍ ଲଞ୍ଚ ଥାଳି ପ୍ରିପାରେସନ୍। କାଲି ମାନେ ଆମିଷ ଆଉ ପିଠା ପିଠି ଖାଇକି ନା ସମସ୍ତଙ୍କର ଟିକେ ଅବାଗିଆ ଲାଗୁଛି। ଖରା ଦିନକୁ ଏଇଟା ଖାଇଲା ବେଳକୁ ଗ୍ୟାସ୍ ଫ୍ୟାସ୍ ହେଉଛି ଆଉ ଦେହ ହାତ ଟିକେ ଅବାଗିଆ ଲାଗୁଛି, ତ ସେଥିପାଇଁ। ତାପରେ ହବି ତ ତାଙ୍କର ଡ୍ୟୁଟି ପଳେଇଛନ୍ତି, 6ରୁ ଗଲେ ଆସିଲେ 9ଟା ବେଳକୁ। ଟିକେ ଖାଇ ଦେଇକିରି ପଖାଳ ଯାଇଛନ୍ତି, 2ଟା ବେଳକୁ ପଳେଇ ଆସିବେ ଆଉ ତାପରେ ଆଉ ଡ୍ୟୁଟି ଯିବେନି, ସରିଲା ତାଙ୍କ ଡ୍ୟୁଟି। ଆଉ କାଲି ତ ସଣ୍ଡେ ଅଛି, ତାଙ୍କର ଛୁଟି ଅଛି। ତ ସେଥିପାଇଁ ଆମର ଟିକେ, ମୁଁ ଆପଣଙ୍କୁ କାଲି ଭିଡ଼ିଓରେ କହିଥିଲି, ଆମର ଟିକେ ବୁଲା ବୁଲି କରିବାର ପ୍ଲାନିଂ ଅଛି, ତ ସେଥିଲାଗି ସେ ଡ୍ୟୁଟି କରିଦେଉଛନ୍ତି। ଆଉ କ'ଣ କରିବା, ରଜରେ ବି ଡ୍ୟୁଟି ଚାଲିଛି। ଓକେ, ଆଉ ଏଠି ଦୋଳି ଟିକେ ଖେଳି ଦେଉଛି, ମନ ଖୁସି। ଆଉ କାମ ବି ସବୁ ସରିଲାଣି। ସକାଳର ବ୍ରେକଫାଷ୍ଟରେ ପୋଡ଼ ପିଠା ଥିଲା ଆଉ ଚକୁଳି ପିଠା, ତରକାରୀ ହେଇଥିଲା, ମଟର ଆଳୁ ତରକାରୀ। ଆଉ ଆମ ବଡ଼ ବାପାଙ୍କ ଘର ବି ପଠେଇଥିଲେ ତରକାରୀ, ପିଠା, ପଣସ ଏସବୁ ପଠାଇଛି, ଫ୍ରିଜରେ ସେମିତି ଥୁଆ ହେଇଛି। ଆଉ ଯେହେତୁ ସଂକ୍ରାନ୍ତି, ଆମର ବିନା ପିଆଜ ରସୁଣର ଖାଇବା ସବୁ ଆଜି ଆମ ଘରେ। ଆଉ କ'ଣ କରିବା? ଆଉ ମୁଁ ଠାକୁର ପୂଜା କରୁନି, ଠାକୁର ପୂଜା ମାମା କରୁଛନ୍ତି। ଠାକୁର ପୂଜା ମୁଁ ଦେଖାଉଛି ଏମିତି କ'ଣ କରିଛନ୍ତି। ଠାକୁର ପୂଜା ହେଇନି, ମାମା କରିବେ ଆସିଲେ। ଡୁଗୁଟା ଜିଦ୍ଦି କରୁଛି ନା ଯିବା ପାଇଁ। ଆଉ ସିଏ ମାନେ ଘରେ ଚଉରା ପୂଜା, କଳସ ପୂଜା ସବୁ ବାହାରେ ସରିଲାଣି, ଦେଖାଉଛି ଏଠି ସରିଲାଣି। ଆଉ ଆଜି ସଂକ୍ରାନ୍ତି ମାନେ ଆମ ଘର ଠାକୁର ପୂଜା ଗୋଟେ ଘଣ୍ଟା, କଳସ ବସିବ, ତାପରେ ଠାକୁରଙ୍କୁ ଦିନ ଭୋଗ ଦିଆହେବ, ତାପରେ ଖରାବେଳେ ପୁଣି ନୀତି ଭୋଗ ହେବ। ବହୁତ ସାରା ଟେନସନ୍। ଆଉ କ'ଣ କହିବି, ଘର ଦ୍ୱାର ଏମିତି ସଫାସଫି ସବୁ ହେଇଯାଇଛି। ବ୍ରେକଫାଷ୍ଟ ଖାଇସାରିଲେଣି ସମସ୍ତେ, ଲଞ୍ଚ ପ୍ରିପାରେସନ୍ ଚାଲିଛି। ଲଞ୍ଚରେ ମୁଁ ଯେମିତି କହିଲି ସିମ୍ପଲ୍ ଲଞ୍ଚ ଥାଳି ହେବ। ଆଉ କାଲି ଛଣା ଛଣି ଆଉ ଆମିଷ ମାନେ ମଟନ୍, ତାକୁ ଖାଇକି ସମସ୍ତଙ୍କ ଟିକେ ଦେହ ହେଡ଼ିକ୍ ହେଇଛି, ଭଲ ଲାଗୁନି କାହାକୁ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। କ'ଣ କରିବା? ଆଉ ମୁଁ ଏପଟେ ବି ଗୋଟେ ଦୋଳି ପୁଅର ପଡ଼ିଛି ଏପଟ।
ଏଇଟା ମାନେ ଆମେ ମାନେ ବଡ଼ ଲୋକ ବସିପାରିବୁନି ବୋଲି ସେଇଟା ବାପା ପକେଇଦେଲେ। ମୁଁ କହିଲି ଆଉ ଆମେ ଦୋଳି ଖେଳିବୁନି ନା ରଜରେ, ସେଥିପାଇଁ ସେପଟେ ଦୋଳି ପଡ଼ିଲା। ଆଉ ଏଇଟା ତ ହେଉଛି ମୋର ଲୁକ୍, ଏଇ ଲୁଗାଟା ନୂଆ ଲୁଗାଟା ମୋର। ଆଉ କ'ଣ କରିବା, ଡୁଗୁ ଆସିନି। ଆଉ ଘରେ ଥିଲି ନା, ମାମା ସବୁ କରିକି ଦିଏ, ଖାଏ ପିଏ ପୁରା ଆରାମସେ। ଏଠି ନିଜେ ସବୁ କାମ କରିକି ଖାଇ ପିଇବାକୁ ରଜ ରଜ ଭଳିଆ ଲାଗୁଛି, ତଥାପି ଏମିତି ଆଉ। ହଉ, ଡୁଗୁର ଫାଇନାଲ୍ ଲୁକ୍ ଦେଖି। ଡୁଗୁ ଦେଖି, ସୁ ପ୍ୟାଣ୍ଟ ସର୍ଟ। ଡୁଗୁର ଏଇଟା ଫାଇନାଲ୍ ଲୁକ୍, ରଜ ସଂକ୍ରାନ୍ତି ସ୍ପେଶିଆଲ। ଦୋଳି ଖେଳି ଡୁଗୁ ବାବା ରଜ ସଂକ୍ରାନ୍ତି ସ୍ପେଶାଲ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲେ। ଏଇଟା ଡୁଗୁର ରଜର ସେକେଣ୍ଡ ଡେ ଡ୍ରେସ୍ ନା ଡୁଗୁ? କ'ଣ ଖାଇଛ? ହଁ, ଭାତ ଡାଲି। କୋଉଠି ଭାତ ଡାଲି ଖାଇଛ ତମେ? ଏବେ ଗାଧେଇକିରି ରେଡ଼ି ହେଇଛ, ଭାତ ଡାଲି କେମିତି ଖାଇଲ?
ଖାଇବି।
କୋଳି ଖାଇଛ? ଡୁଗୁ ଏବେ ଗାଧେଇକି ରେଡ଼ି ହେଇଛି। ଡୁଗୁର ଏଇଟା ସେକେଣ୍ଡ ଡ୍ରେସ୍। ଏଇଟା ଡୁଗୁ ପାଇଁ ତା ଜେଜ ଆଣିଥିଲେ ନା ଡୁଗୁ?
ମୁଁ ଯାଇଥିଲି।
ତମେ ଯାଇକି ଆଣିଥିଲ? ଡ୍ରେସଟା ସୁନ୍ଦର ହେଇଛି।
ମୁଁ ଜେଜ ଯାଇଥିଲି ଜେଜେବାକେ।
ହଁ, 2024ର ଡୁଗୁର ରଜ ସେକେଣ୍ଡ ଡେ। ଯା ଯା, ବୁଲିକି ଆସେ ଯା। ଜେଜେଙ୍କ ହାତ ଧରିକି ଯା। ନା, ଜେଜେଙ୍କ ଅଣ୍ଟା କଣ ହଉଛି, ତୁ ଯା, ଚାଲି ଚାଲି ଯା। Bye bye. ତ ସାଙ୍ଗମାନେ, ଡୁଗୁ ଚାଲିଲା ରଜ ମହୋତ୍ସବ ଦେଖିବା ପାଇଁ। ତ ଏଠି ଆମର ଭାତଟା ହେଇସାରିଲାଣି, ଅରୁଆ ଭାତଟା, ଆଉ ଡାଲମାଟା ବସେଇ ବି ଯାଉଛି। ତ ଚାଲନ୍ତୁ ଯିବା କିଚେନକୁ, କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି। ଡୁଗୁର ଏଠି ଭାତ ଡାଲମା ରେଡ଼ି, ଡୁଗୁ ଖୁଆଇଦେବା। ନା ବାବା, ଭାତ ଖାଇଲା ବେଳେ କୁରକୁରି ନାହିଁ। ତମେ ଟିକେ ଖାଇଦିଅ। ବେସରଟା, ଏଇଟା ପାମ୍ପଡ଼, କ୍ଷୀରି, ସୁଜି କ୍ଷୀରିଟା। ମାନେ ଆଜି ହେଉଛି ଆମର ରଜ ସଂକ୍ରାନ୍ତି ସ୍ପେଶିଆଲ ଲଞ୍ଚରେ ଅରୁଆ ଭାତ, ଡାଲମା, ଆଉ ଏଇଟା ଗୋଟେ ବେସର, ଏଇଟା ବୁଟ ଆଳୁ ତରକାରୀ, ପାମ୍ପଡ଼, ଆମ୍ବ, କଞ୍ଚା ଲଙ୍କା, ଆଉ ସ୍ପେଶିଆଲ ହେଉଛି କ୍ଷୀରି। ହଜବେଣ୍ଡ ଏଠି ଖାଉଛନ୍ତି, ସେମ୍ ଟୁ ସେମ୍ ଦୁଇ ଜଣଙ୍କ ବାଢ଼ିକିରି ନେଇ ଆସିଛୁ। ସମସ୍ତେ ଖାଇସାରିଲେଣି, ଡୁଗୁ ବି ଶୋଇପଡ଼ିଛି। ତ ଖାଇକି ଦେଖିବେ କେମିତିଆ ଲାଗିଛି, କେମିତି ହେଇଛି। ସବୁ ଭଲ ଟେଷ୍ଟି। କ୍ଷୀରିଟା ଟିକେ ଖାଅ ପାମ୍ପଡ଼ରେ।
ଭଲ ଲାଗୁଛି।
ଭଲ, ୟମ୍। ଆଜି ସ୍ପେଶାଲ ସ୍ପେଶାଲ ଖାନା ପିନା, ସଂକ୍ରାନ୍ତି ସ୍ପେଶାଲ। ଆପଣମାନେ କମେଣ୍ଟରେ କହିବେ ରଜରେ ଆପଣ ସଂକ୍ରାନ୍ତି ସ୍ପେଶାଲ କ'ଣ କ'ଣ ବନେଇକିରି ଖାଇଲେ। ମୁଁ ଯେତିକି ପାରିଲି ବନେଇଲି, ଡୁଗୁ ହଇରାଣ କରୁଛି, ସେଥିପାଇଁ ସାଦା ସିଧା ହିଁ ବନେଇଲୁ। ଆଉ ସବୁଠୁ ବେଷ୍ଟ ଏଇ ବେସରଟା ମୋତେ ଲାଗୁଛି। ଏଇଠିକେ ଦେଖାଅ ଆଗେ। ଆଗେ ଚକୁଳି ପିଠାଟା ଖାଇବା। ଭଲ ଅଛି। ଏ ବେସରଟା ଟିକେ ଭଲ ଅଛି ଖାଇବା। ପୁରା ମନ୍ଦିରରେ ଯେମିତି ହୁଏ ସେମିତି ହେଇଛି, ବଢ଼ିଆ ଟେଷ୍ଟି। ପୁରା ଆତ୍ମା ଶାନ୍ତି ଖାଦ୍ୟ। କ୍ଷୀରିଟା ଟିକେ ଟେଷ୍ଟ କରିବା। ସବୁ ଖାଇବା ପୁରା ବଢ଼ିଆ ହେଇଛି। ଖାଅ। ଯିବା ଯିବା, ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଚାଲିଲୁ ଆମେ ରଜ ମହୋତ୍ସବ ବୁଲିବା ପାଇଁ। ଚାଲନ୍ତୁ ଯିବା ରଜ ମହୋତ୍ସବ। ଡୁଗୁ ରେଡ଼ି, ମୁଁ ରେଡ଼ି, ଚାଲନ୍ତୁ ଯିବା। ଦେଖିବା ଡୁଗୁ ବାବା, ଡୁଗୁ।
ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟର ପ୍ରତିଷ୍ଠା, ଯାଜପୁର ଜିଲ୍ଲାର ପ୍ରଥମ ଶିଳ୍ପାନୁଷ୍ଠାନ ଜବାବୀ ଆପଣଙ୍କର ଏକ ଗୌରବମୟ ପ୍ରୟାସ। ଏ ସୁକିନ୍ଦା ଗୌରବ, ଆପଣଙ୍କ ପୃଷ୍ଠପୋଷକତାରେ ଜନ୍ମ ନେଇଥିବା ସୁକିନ୍ଦାର ସାଂସ୍କୃତିକ ଅନୁଷ୍ଠାନ ସୁକିନ୍ଦା ରଜ ମହୋତ୍ସବ ଆପଣଙ୍କ ତୁଲ୍ୟ ସୁକିନ୍ଦାର ଗର୍ବିତ ତଥା ସ୍ୱାଭିମାନ।
ଡୁଗୁ, ଖେଳିବୁ? ଖେଳି ଖେଳି ଖେଳି।
କରିବା ଏବଂ ଆମର ମା ଭଉଣୀ, ଆମ ପିଲାମାନେ ତାକୁ ଉପଭୋଗ କରିବେ, ମନ ଭରି ଉପଭୋଗ କରିବେ ଏବଂ ଆମେ ତାକୁ ଦେଖେଇ ଦେବା ଯେ ସୁକିନ୍ଦା ଲୋକ କେଉଁଠି ପଛରେ ନାହାନ୍ତି। ଧନ୍ୟବାଦ ଦେଉଛି ସୁକିନ୍ଦା ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଯୁବକ ଭାଇମାନଙ୍କୁ, ସବୁ ପରିବାରକୁ, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆପଣମାନେ ସୁକିନ୍ଦା ପଞ୍ଚାୟତକୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭୋଟ।
ଖେଳିବୁ, ଖେଳିବୁ?
ସରିଗଲା ନିର୍ବାଚନ, ଆଉ ତାପରେ
ଖେଳ ଆଣିଲାଣି। କୋଉଟା?
ଅଛି ବା ଘରେ।
କୋଉଟା କୋଉଟା ଆଣିବ? ତା କଣ କରିବ ବାଜା? ଏଇ ଆବାକସ୍ ଗୋଟେ ନବ? ନବ? ହଉ, ନବା।
କାଲି ନେବା।
କାଲି କାଲି ନବା।
କାଲି ଟ୍ରାକ୍ଟର ନେବା, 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 ସବୁ ନେବା କାଲି। କାଲି ଦେବେ, ଆଜି ଦେବେନି ସେ କହୁଛନ୍ତି ହେଲା।
ଯେଉଁ ଭୋଟ ଦେଇଛନ୍ତି, ପରିବର୍ତ୍ତନ କରିଛନ୍ତି, ସୁକିନ୍ଦାକୁ 35 ବର୍ଷ ଶାସନ କରୁଥିବା ଜଣେ ପରିବାର।
ବର୍ଷା ଜୋରସେ ଉଠେଇଲାଣି।
ତାଙ୍କର କଥାର ମର୍ଯ୍ୟାଦା ସେ ନିଶ୍ଚିତ ରକ୍ଷା କରିବେ ଏବଂ ଅନୁଗୃହୀତ କରିବେ ସୁକିନ୍ଦାର ମା ଭଉଣୀ ଓ ଶତ ସହସ୍ର ଜନସାଧାରଣ। ତାଙ୍କର ନିମନ୍ତ୍ରଣକୁ ସମ୍ମାନ ଦେଇ ଆପଣ ଏ ମଞ୍ଚରେ ଉପସ୍ଥିତ ହୋଇ ଆମକୁ
ଡୁଗୁ, ବର୍ଷା ଉଠେଇଲା କିରେ? ବର୍ଷା ଉଠେଇଲା ବୋଲି ପଳେଇ ଆସିଲ ମହୋତ୍ସବରୁ। ଆଉ ଯିବ କି ବୁଲିବାକୁ? ବର୍ଷା ଜୋରେ ଉଠେଇଲାଣି ପା, ଆମେ ପଳେଇ ଆସିଲୁ ସେଇଥିପାଇଁ। ଖାଲି ଗୋଟେ ଆଇସ୍କ୍ରିମ୍ ଧରିକି ଆସିଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଯାଇଥିଲୁ ମହୋତ୍ସବ ବୁଲିବା ପାଇଁ।
ଜାଗାଟା ଏଇଠି ବୋତଲ ଅଛି ପାଣି।
ମହୋତ୍ସବ ଦେଖିବୁ କ'ଣ, ବର୍ଷା ପବନ ଜୋରେ ଉଠିଲା, କିଛି କିଛି ବୁଲିଲୁ, କିଛି ବି ଦୋଳି ପୁଅ ଖେଳିଲାନି। ମୁଁ ଆଇସ୍କ୍ରିମ୍ ଧରିକି ଘରକୁ ପଳେଇ ଆସିଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଥାର୍ଡ଼ ରଜ ଦିନ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।